ସୁସ୍ଥ ସବଳ ସାଙ୍ଗକୁ ବଳିଷ୍ଠ ଶରୀର, ବୃତ୍ତିରେ ଜଣେ ବାରିକ। ଗୋଟେ କେବିନରେ ସେଲୁନ୍ କରି ଆଉ କାମଧନ୍ଦା କରି ନିଜ ପରିବାର ସହିତ ହସଖୁସିରେ ଦିନ କାଟୁଥିଲେ। ହଠାତ୍ ଗୋଟିଏ ଦୁର୍ଘଟଣା ସବୁକିଛି ଓଲଟପାଲଟ କରି ରଖିଦେଲା। ଗୋଡ଼ ହରାଇଲେ, କାମଧନ୍ଦା ବି ଗଲା, ପରିବାର ଉପରେ ଘୋଟିଗଲା ଦୁଃଖର କଳା ବାଦଲ। ଅନ୍ୟପଟେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଚାଳିଆ ତଳେ ବିତୁଛି ୭ ଜଣ ପ୍ରାଣୀଙ୍କ ଜୀବନ। ଆମେ କହୁଛୁ ପଦ୍ମପୁର ଗାଁର ତାପସ ବାରିକଙ୍କ କଥା। ରଘୁନାଥପୁର ବଜାର ମେଡିକାଲ ଛକରେ ଏକ ସେଲୁନ୍ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ଯେତିକି ସେ ରୋଜଗାର କରୁଥିଲେ, ସେତିକିରେ ତାଙ୍କ ପରିବାର ଚଳୁଥିଲା। 2020 ମସିହାରେ ତାପସ ନିଜ ସେଲୁନ୍ ନିକଟରେ ଠାକୁର ପୂଜା ପାଇଁ ପାଣି ଆଣିବାକୁ ଠିଆ ହୋଇଥିବା ବେଳେ ଗୋଟିଏ କାର୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ତାପସକୁ ଏକ ଗୋଡ଼ ହରାଇବାକୁ ପଡ଼ିଲା। ସେବେଠୁ ତାପସ କାମଧନ୍ଦା କରିପାରିଲେନି। ଅନ୍ୟପଟେ ତାପସକୁ ଭିନ୍ନକ୍ଷମ ଭତ୍ତା ସହିତ ରାସନ ମିଳୁଛି, ମାତ୍ର ସେତିକିରେ ସ୍ତ୍ରୀ, ଦୁଇଟି ପିଲା, ଭାଇ ଓ ବାପା ମା ୭ ଜଣିଆ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଗୋଟିଏ ଚାଳଗୁଡ଼ିଆ ଘର ଭିତରେ ଏପଟେ ମଣିଷ, ସେପଟେ ଗୋରୁ ସହ ମିଶି ରହୁଛନ୍ତି। ହେଲେ ଏ ଦୁଃଖ କାହାକୁ ଦିଶୁନି। ସରକାରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରୁନି ତାପସକୁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ତାପସ ଓ ତାଙ୍କ ପତ୍ନୀ।
ଆଉ ଏଇଠି ରଘୁନାଥପୁର ସେଲୁନ୍ କଲା ଅବସ୍ଥାରେ ପାଣି ହେଲା ଭିତରେ ଗାଡ଼ି ଚଢ଼େଇ ଦେଇ ଗୋଡ଼ ଗୋଟେ କଟିଗଲା। ଘରେ ଆସିକି ଘରେ ବସିକି ଯେଉଁ ଯିଏ ଆସୁଛନ୍ତି ଖିଆବାର ବସିକି ଘରେ କରୁଛି। ଚଳିବାକୁ ୭ ଜଣ ପରିବାର ଆଜ୍ଞା ଚଳିବାକୁ ଅସୁବିଧା। ଏଇ ଖିଆବାର କରିକି ଯାହା ଚଳାଉଛି ଘର। ଗାଈ ଖଣ୍ଡେ ରଖିଛି, ଗାଈରୁ ଯାହା କ୍ଷୀର ପଇସା ଆସୁଛି, ଘର ଦ୍ୱାର ସବୁ ଖର୍ଚ୍ଚ ବାର୍ଚ୍ଚ ହେଉଛି, ଛୁଆଙ୍କ ପଢ଼ା ଖର୍ଚ୍ଚ ହେଉଛି, ଏତିକି। ଆଉ ସରକାର ସାହାଯ୍ୟ କିଛି ମିଳୁନି। ସରକାର କହିକି ମାନେ ଘର ପାଇଁ ଆପ୍ଲାଏ କଲା ପରେ ବି, ଘର ପାଇଁ 10 ଥର ଗଲା ପରେ ବି କିଛି ମିଳୁନି। ମୁଁ ବିଡ଼ିଓଙ୍କ ପାଖକୁ ଯାଇଥିଲି, କଲେକ୍ଟର ଯେ ରିଭାନ୍ସ ଯାଇକି କହିଲି, ରିଭାନ୍ସ ଦେଲେ, କହିଲେ କଲେକ୍ଟର ଏ ଯେଉଁ ବିଡ଼ିଓଙ୍କୁ ଦେବାକୁ, ବିଡ଼ିଓକୁ ଦେଲା ପରେ ବିଡ଼ିଓ କହୁଛନ୍ତି ଆମେ କ'ଣ କଲେକ୍ଟର ଅଣ୍ଡରରେ ଆମେ ଅଛୁ, ଯାହା ଉପରୁ ଆସିଲେ ଆମେ ଯାହା କରିବୁ। ଏବେ 10 ଥର ଗଲା ପରେ ବି ସେ ହେଇପାରୁନି ଘର। ଆଜ୍ଞା ମୁଁ ଘର ଖଣ୍ଡେ ଚାହୁଁଛି, ମୋ ଛୁଆଙ୍କ ପଢ଼ା ଟିକେ ଚାହୁଁଛି, କେମିତି ଗଭର୍ଣ୍ଣମେଣ୍ଟ ସହଯୋଗ ମିଳିବ।
ସ୍ୱାମୀଙ୍କର ଏମିତି ବଜାର ଉପରେ ଆକ୍ସିଡେଣ୍ଟ ହେଲା, ସେଇଠୁ ତାଙ୍କୁ ଏମିତି ଗୋଡ଼ ଗୋଟେ କଟିଗଲା, ଆଉ ଚଳିବାକୁ ଏଇନା ଅସୁବିଧା ହେଉଛି। ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ଯଦି। ଦୁଇଟା ଛୁଆ ମୋର, ପୁଅଟିଏ ଝିଅଟିଏ, ଆଉ କି ସାହାଯ୍ୟ ଡାକ୍ତର କରନ୍ତେ ଯଦି ହୁଅନ୍ତା, ଘର ଖଣ୍ଡେ ଦିଅନ୍ତେ ଯଦି, ଏମିତି ଅସୁବିଧାରେ ଚଳୁଛୁ। ଆଉ ସ୍ୱାମୀ ଗୋଟେ ଗୋଟେ କେବିନ୍ ପକେଇକି ସେଇଥିରେ ଖିଆରବାର କରୁଛନ୍ତି। ଆଉ
ତାପସ କୁମାର ବାରିକର 2021 ମସିହାରେ ଆକ୍ସିଡେଣ୍ଟ ହେଇଥିଲା ରଘୁନାଥପୁର ମେଡ଼ିକାଲ ପାଖରେ। ଦୋକାନ ଖୋଲିବାକୁ ଯାଇଥିବା ଗାଡ଼ି ବାଡ଼େଇ ଦେବାରୁ ତାଙ୍କ ଗୋଟେ ଗୋଡ଼ ହରେଇ ବସିଛନ୍ତି। ତାଙ୍କର କିଛି ସହାୟତା ମିଳୁନି। ଯେ ଯେହେତୁ ଘର ପାଖକୁ ଆସୁଛନ୍ତି, ସେଇଠି ଖେରବାର କରି ନିଜେ ୭ ଜଣଙ୍କୁ ଚଳାଉଛନ୍ତି। ଦୁଇଟା ଛୁଆ ସ୍କୁଲରେ ପଢ଼ୁଛନ୍ତି, କିଛି ସରକାର ସହାୟତା କିଛି ନାହିଁ। ଯେହେତୁ ସେ ତାଙ୍କର ଗୋଟେ ଗୋଡ଼ ହରାଇବା ପୂର୍ବରୁ ନିଜେ ବି ହରାଇ ସାରିଲା ପରେ ବି ସେ ଏଇଟା ବର୍ତ୍ତମାନ ଘରେ କିଛି ଆଉ ଅସୁବିଧା ପୁରା ତାଙ୍କର, ସେଥିପାଇଁ ସରକାର ସହାୟତା କିଛି ଦରକାର ହେଉଛି। ଆମେ ପଡ଼ିଶା ଭାବରେ ଅନୁରୋଧ କରୁଛୁ, ଗାଁ ସରକାର ସହାୟତା ହେଉ କି ପ୍ରାଇଭେଟ୍ ଇଏରୁ କିଛି ସାହାଯ୍ୟ ମିଳିଲେ ତାଙ୍କ ଘର ପରିବାର ଟିକେ ଭଲରେ ଚଳନ୍ତା।
ତାପସଙ୍କ ଏକମାତ୍ର ସାହା ଭରସା ହେଉଛି ତାଙ୍କର ବ୍ୟାଟେରୀ 3 ଚକିଆ ସାଇକେଲ। ତାପସ ସେଇଥିରେ ହିଁ ଗାଁ ଗାଁ ବୁଲି ଲୋକଙ୍କ ଚୁଟି ଓ ଦାଢ଼ି କାଟୁଛନ୍ତି। ଆଉ ଯେଉଁଦିନ ଯାହା ଟଙ୍କା ମିଳୁଛି, ସେତିକିରେ ବହୁ ଦୁଃଖ କଷ୍ଟରେ ପରିବାର ଚାଲୁଛି। ଦୁଇ ପିଲା ପାଠପଢ଼ା ଖର୍ଚ୍ଚ କରିବା ବି କଷ୍ଟକର ହେଉଛି। ଘର ଖଣ୍ଡେ ପାଇଁ ବିଡିଓ, ଜିଲ୍ଲାପାଳ, ବିଧାୟକ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ଯେତେ ନେଉରା ହେଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ତାପସଙ୍କ ସମ୍ପର୍କୀୟ। ସେପଟେ ରଘୁନାଥପୁର ବିଡିଓ କହିଛନ୍ତି, ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ବଜାରରେ ଦୋକାନ କରିଥିଲେ, ପାଣି ଆଣୁ ଆଣୁ ଗାଡ଼ି ବାଡ଼େଇଲା ଆସିକି ଗୋଡ଼ କଟିଗଲା। ଆଜ୍ଞା ଅସୁବିଧା ଚଳୁଛି ଭାରି। ଏମିତି ସେ ଦୋକାନ ଗୋଟେ କେବିନ୍ ପକେଇଛନ୍ତି ବଜାରରେ, ସେ ଗୋଟାଏ ଗୋଟାଏ ଠିଆ ହେଇକି କ୍ଷୀର ବାହାର କରୁଛନ୍ତି, ଚଳୁଛନ୍ତି। ଆଉ ଅସୁବିଧା ବହୁତ ଅସୁବିଧାରେ ଅଛନ୍ତି। ପୁଅ ଗୋଟେ ଝିଅ ଗୋଟେ, ପଢ଼ିବାକୁ ହଇରାଣ ହେଉଛନ୍ତି। ଘର ପାଇଁ କ'ଣ ଆପ୍ଲାଏ କରିଥିଲେ, ଘର ଆଇଲାନି। ଆମେ ଚାହୁଁଛୁ ତାକୁ ଟିକେ ସାହାଯ୍ୟ ମିଳୁ ସରକାର ଦ୍ୱାରା।
ଘର ନାହିଁ, ଆଉ ଚାଳ ଘର, ଛୋଟ ଲୋକ ସିଏ, ତାଙ୍କର ତ କିଛି ନାହିଁ ନା ରୋଜଗାର ପନ୍ଥା।
ଯଦି ଆପଣଙ୍କ କିଛି ଦିଅନ୍ତେ ତାହେଲେ କିଛି ତାଙ୍କୁ ସାହାଯ୍ୟ ଯଦି କିଛି ଟିକେ ହୁଅନ୍ତା, ଘର ବଖରେ ମିଳନ୍ତା, ପିଲା ଦୁଇଟା ପାଠ ସାଠ ପଢ଼ନ୍ତେ କି ମଣିଷ ହେଇଯାଆନ୍ତେ ଟିକେ। ଝିଅ ପିଲାଟା, ପୁଅଟା ସିନା ହଁ କେଉଁଠି ଖଟି ଖାଇବ, ଝିଅ ପିଲାଟା କ'ଣ କରିବ?
ତାପସ କୁମାର ବାରିକ, ସେଇଟା ତ ମୁଁ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ଜାଣିବାକୁ ପାଇଲି। ଆମର ଯାହା ଟିମ୍ ଅଲରେଡ଼ି ଆଗରୁ ଅନ୍ତୋଦୟରେ ଯେଉଁମାନେ ପାଇବା କଥା, ଯେଉଁ ଭିନ୍ନକ୍ଷମ ହିସାବରେ, ଯଦି ତାଙ୍କୁ ନିହାତି ସର୍ଭେ ହେଇଥିବ ଆଉ ସେଟାକୁ ଆଉ ଥରେ ମୁଁ ତର୍ଜମା କରିବି। ଯଦି ଯୋଗ୍ୟ ହେଇଥିବେ, ତାହେଲେ ତାଙ୍କର ଆବାସ ପାଇବାର ବ୍ୟବସ୍ଥା ମୁଁ କରିବି। ଯଦି ଆକ୍ଚୁଆଲି ଜେନୁଇନ୍ ଥିବ, ତାହେଲେ ନିହାତି ଭାବରେ ମୁଁ ଯୋଗାଇବା ପାଇଁ ବ୍ୟବସ୍ଥା କରିବି।
ତେବେ ତାପସ ବାରିକଙ୍କ ପରି ଅସହାୟ ଭିନ୍ନକ୍ଷମଙ୍କୁ ତୁରନ୍ତ ଏକ ଚାଉଳ କାର୍ଡ, ଆବାସ ଘର ଓ ଅନ୍ୟାନ୍ୟ ସାହାଯ୍ୟ ସୁବିଧା ସହ ପିଲାମାନଙ୍କ ପାଠପଢ଼ା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପୂରା ପରିବାର ନିବେଦନ କରିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।